ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏହି ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନିସ୍ତାର ଟ୍ରେନିଂର ଦୁଇଟି ମଡ଼େଲ। ଗୋଟେ ହେଉଛି ମଡ଼େଲ ନମ୍ବର 14 ଆଉ ଗୋଟେ ମଡ଼େଲ ନମ୍ବର 15। ତ ମଡ଼େଲ ନମ୍ବର 14ରେ 11ଟି ପ୍ରଶ୍ନ ଅଛି ଆଉ ମଡ଼େଲ ନମ୍ବର 15ରେ 10ଟି ପ୍ରଶ୍ନ ଅଛି। ତା'ର ସଠିକ୍ ଆନ୍ସର୍ଟି ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ 1 ନମ୍ବର ପ୍ରଶ୍ନକୁ ଆମେ ଯିବା। ଶିକ୍ଷା ଅଧିକାର ନିୟମ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ତ ଏହାର ସଠିକ୍ ଉତ୍ତରଟି ହେଉଛି 25। ତ 1 ନମ୍ବର ପ୍ରଶ୍ନଟି ସରିଯାଇଛି। ବର୍ତ୍ତମାନ ଆମେ ନେକ୍ସଟ କରିନେବା, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଦେଖିବା, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମସ୍ତ ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ସମସ୍ତ ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା ଗୁଡ଼ିକ କ'ଣ? ଏହାର ଆନ୍ସର ହେଉଛି ରାଜ୍ୟ କାର୍ଯ୍ୟକାରୀ ସମାଜ, 2 ନମ୍ବର ସି। ତ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନର ଯୋଜନାର ଆଭିମୁଖ୍ୟ ନୁହେଁ? ତ ଏହାର ଆନ୍ସରଟି ହେଉଛି ଅତିଥି ଭୋଜନ, ଯେଉଁଟାକି 3 ନମ୍ବର ପ୍ରଶ୍ନର ଆନ୍ସରଟି ହେଉଛି ସି। ତ ଆମେ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ, ଯେଉଁଟାକି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଏହାର ସଠିକ୍ ଉତ୍ତରଟା ହେଉଛି ଏ, first I, second I, third I, IV ଆଉ ଭି। ତାପରେ 5 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶରେ 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଗୈଗଜୟ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲଟି କ'ଣ? ତ ତାହା ହେଉଛି ସଗୁନ ପୋର୍ଟାଲ, ଯେଉଁଟା ଏଇଟା ହେଉଛି ବି। ତ ଆମେ 6 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କର ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲ। ତ ଅନଲାଇନ୍ ପୋର୍ଟାଲ ଯେଉଁଟା ଅଛି, ସେଇଟା କେଉଁ ପୋର୍ଟାଲ ଦ୍ୱାରା ସେ ଯାହାକି ଡିଟେଲ୍ସ ଜାଣିପାରନ୍ତି? ତ ତାହାର ସଠିକ୍ ଉତ୍ତରଟି ହେଉଛି ଏ, ୟୁଡାଇସ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନର ଆନ୍ସରଟି ହେଉଛି, ଦେଖିନେବା, ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧ ସର୍ବେକ୍ଷଣ ନା କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କରାଯାଇଛି? ଏହା ହେଉଛି ପ୍ରଶ୍ନ। ଏଥିରେ ପ୍ରଥମରୁ ନବମ ଅଛି, ଏମିତି ଅଛି, ତାପରେ ତୃତୀୟରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ, ଯେଉଁଟାକି ଆନ୍ସର ହେଉଛି ଡି। ଏହାପରେ 8 ନମ୍ବର ପ୍ରଶ୍ନ ଉତ୍ତରଟି ଦେଖିନେବା। ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ସମଗ୍ର ଶିକ୍ଷା ଯେଉଁ ଚାଲିଛି, ତାର କେଉଁ ଶ୍ରେଣୀ ଗୁଡ଼ିକୁ? ପ୍ରଥମରୁ ସପ୍ତମ ଶ୍ରେଣୀ, ପ୍ରଥମରୁ ଦ୍ୱାଦଶ, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ତ ଏହାର ଆନ୍ସରଟି ହେଉଛି ସି। ତ ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲ ଖୁଣ୍ଟ ଅଟେ? ତ ଏଇ ମାଇଲ ଖୁଣ୍ଟ ଯେଉଁଟା ଅଟେ, ସେଇଟା କେଉଁଟା? ତ ଏଇଟା ହେଉଛି ସର୍ବଶିକ୍ଷା ଅଭିଯାନ 2000। ଏହାର ଆନ୍ସରଟି ହେଉଛି ବି। ତ ଆମେ 10 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ତ 10 ନମ୍ବର, ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ତ ଆବଶ୍ୟକତା ଥିଲା କ'ଣ ନା ଶିକ୍ଷଣ ଫଳାଫଳକୁ ଆକଳନ କରିବା ପାଇଁ। ତ ଏହାର ଆନ୍ସରଟି ହେଉଛି ଏ। ତ ଏହାପରେ ଆମେ 11 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ଏହାର ସଠିକ୍ ଉତ୍ତରଟି ହେଉଛି ସି, ସର୍ବଶିକ୍ଷା ଅଭିଯାନ ଆଉ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସା ଓ ଶିକ୍ଷକ ଶିକ୍ଷା। ତ ବର୍ତ୍ତମାନ ଏହି ମଡ୍ୟୁଲ୍ ନମ୍ବର 14ର ଆନ୍ସର୍ ଗୁଡ଼ିକ ସରିଯାଇଛି। ଆମେ ସବମିଟ୍ କରିଦେଲେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଠି ସ୍କୋରଟି 11କୁ 11 ଆସିଯାଇଛି। ତ ଦେଖିଲେ, ଏଇଭଳି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସଠିକ୍ ଆନ୍ସର୍ଟି ଦେଇପାରିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, ଆମେ ମଡ୍ୟୁଲ୍ ନମ୍ବର 15ର ଯେଉଁ 10ଟି ପ୍ରଶ୍ନ ଅଛି, ତାହାର ଆନ୍ସର୍ ଗୁଡ଼ିକ ଦେଖିନେବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ 1 ନମ୍ବର ପ୍ରଶ୍ନ। ପ୍ରାକ୍ ବିଦ୍ୟାଳୟ ବର୍ଷଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ। ତ ଏହାର ସଠିକ୍ ଉତ୍ତର ରହୁଛି ଉପରୋକ୍ତ ସମସ୍ତ। ତ 1 ନମ୍ବର ପ୍ରଶ୍ନର ଉତ୍ତର ଆପଣଙ୍କର ଡି। ତ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ସଂଯୋଗ ସ୍ଥାପନ କରିବାର ଉପାଦାନ ସ୍ଥାନ, ପରିଚାଳନା, କାର୍ଯ୍ୟକ୍ରମ ସମ୍ବନ୍ଧୀୟ, ଉପରୋକ୍ତ ସମସ୍ତ।
ତ ଏହାର ଆନ୍ସରଟି ହେଉଛି ଡି। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ଡ୍ୟାସ୍ ଚିହ୍ନଟି କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇକି ପ୍ରସ୍ତୁତ କରାଯାଇଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ସି, ଧ୍ୱନି ମାଧ୍ୟମରେ ସଚେତନତା। 4 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ତ ଗାଣିତିକ ଚିନ୍ତନ ଖେଳିବା, ଗପ କହିବା, ଡେଇଁବା, ଆକାର, ଆଗ ସ୍ଥାନର ଧାରଣା। ଏହାର ଆନ୍ସରଟି ହେଉଛି ଡି। ପର୍ଯ୍ୟବେକ୍ଷଣ ଓ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନୋକ୍ତ କୌଶଳରେ କରାଯାଇଥାଏ। କେଉଁ କୌଶଳ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଇଥାଏ? ତ ଏହାର ଆନ୍ସରଟି ହେଉଛି ଉପରୋକ୍ତ ସମସ୍ତ। ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନ ଉତ୍ତର। ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶିକ୍ଷକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ତ ଏଥିରେ କେଉଁଟା? ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ଏବେ ଚାଲନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ ଉତ୍ତର। 7 ନମ୍ବର ପ୍ରଶ୍ନ ଉତ୍ତରଟି ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଦ୍ୱିତୀୟ କାର୍ଯ୍ୟରତ ଶିକ୍ଷକ। ଏହାର ଆନ୍ସରଟି ହେଉଛି ବି। ତ 8 ନମ୍ବର ପ୍ରଶ୍ନ ଉତ୍ତରକୁ ଆମେ ବର୍ତ୍ତମାନ ଯିବା। ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ଆମେ ଯେଉଁ ପ୍ରାକ୍ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ କରୁଛୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ସେ କାର୍ଯ୍ୟକ୍ରମଟି କ'ଣ? କ୍ରୀଡ଼ା ଭିତ୍ତିକ ଚୟନ ବିକାଶ ଦୃଷ୍ଟିରୁ ଏହାର ଆନ୍ସରଟି ହେଉଛି ଡି। ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ଡ୍ୟାସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ଶିକ୍ଷଣ କାମ କରିବେ ଓ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହୋଇଥାଏ, ତାହା ହେଉଛି ଶିକ୍ଷଣ କେନ୍ଦ୍ର। ଏହାର ଆନ୍ସରଟି ହେଉଛି ଆପଣଙ୍କର ବି। ତ 10 ନମ୍ବର ପ୍ରଶ୍ନ ଉତ୍ତରକୁ ଯିବା। ଏଇଟା ହେଉଛି ଶେଷ। ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ବୟସ କେତେ ହେଇଥିବା ଦରକାର? ଏଇଟା ହେଉଛି ଆନ୍ସର ହେଉଛି ଆପଣଙ୍କର ବି, 3ରୁ 6 ବର୍ଷ, 2ରୁ 3 ନୁହେଁ। ଏଇଟା ଆନ୍ସର ହେଉଛି ବି। ତ ବର୍ତ୍ତମାନ ଏହାର ସଠିକ୍ ଉତ୍ତରଟି ଆମେ ଦେଖିନେବା। ତ ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ ଆନ୍ସର ସରିଯାଇଛି, ସବମିଟ୍ଟି କରିଦେଲେ। ତ ଦେଖନ୍ତୁ, ଏଠାରେ ସ୍କୋର ହେଇଛି 10 ଟୁ 10। ତ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଏମିତି ଆପଣଙ୍କ ପାଇଁ ଆହୁରି ଆଗକୁ ଯେଉଁ ନିଷ୍ଠା ଟ୍ରେନିଂ ଗୁଡ଼ିକ ଅଛି, ତାର ଆନ୍ସର ଗୁଡ଼ିକ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିନେବୁ। ଆଜି ପାଇଁ ଏଇଠି ହେଲ୍ପଫୁଲ୍ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।